ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମହୁଲଭଟା ଗାଁରେ ଧୁମଧାମ ସହ ପାଳିତ ହୋଇଯାଇଛି ହନୁମାନ ଜୟନ୍ତୀ। ଗାଁର ଆବାଳ ବୃଦ୍ଧ ବନିତା ଉପବାସ ରହି ପୂଜାର୍ଚ୍ଚନା କରିବା ସହ ହନୁମାନ ଚାଳିଶା ପାଠ କରିଥିଲେ। ଭଜନ କୀର୍ତ୍ତନ ସହ ହନୁମାନଙ୍କ ଆରତୀରେ ଉତ୍ସବ ମୁଖର ହୋଇ ଉଠିଥିଲା ମହୁଲଭଟା ଗାଁ। ଅନେକ ବର୍ଷ ଧରି ହୋଇ ଆସୁଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥିଲା।
ଆଜି ପବିତ୍ର ହନୁମାନ ଜୟନ୍ତୀ। ଆଉ ମନ୍ଦିର ହେବାର ଆଗରୁ ବି ଆମେ ହନୁମାନ ଜୟନ୍ତୀ ଦିନ ପୂଜା କରୁଥିଲୁ। ମୋର ବିହା ପରେ, ବିହା 99 ହେଲା, 2001ନୁ ଆମେ ପୂଜା କରୁଥିଲୁ। ଝଣ୍ଡାଟେ ଦେଇକରି, ଭୋଗ ଦେଇକରି କରୁଥିଲୁ। ତାପରେ ଆମେ ହନୁମାନ 2017 ଥି ହନୁମାନ ମନ୍ଦିର ହେଲା। ତାପରେ ଆମେ ଗାଁ ଯାକ ମିଶିକରି କରୁଛୁ। ବହୁତ ଭଲ ଲାଗୁଛି।
ଆଜି କାହିଁ ପୂଜା କରାଯାଇଛି?
ଆଜି ହନୁମାନ ଜୟନ୍ତୀ, ସେଥିଲାଗି ଆମେ ପୂଜା କରୁଛୁ।
ଆମ ମହୁଲଭଟା ହନୁମାନ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଆମେ ହନୁମାନ ଜୟନ୍ତୀ ପାଳନ କରି ଆସୁଅଛୁ। ଚଳିତ ବର୍ଷ ଦେଖିବାକୁ ମିଳିଛି, ଅଧିକ ସଂଖ୍ୟାରେ ଲୋକ ଯୋଗଦାନ କରି ସୁନ୍ଦର ହିସାବରେ ପୂଜାକୁ ଉପଭୋଗ କରୁଛନ୍ତି, ଯାହାକି ନୂଆପଡ଼ାରୁ ମଧ୍ୟ ଅଧିକାଂଶ ଲୋକ ଆମର ଆସି ଆଜି ଆମର ହନୁମାନ ଜୟନ୍ତୀରେ ଆଜି ଉପଭୋଗ କରୁଛୁ, ଯାହାକି ବହୁତ ସୁନ୍ଦର ଲାଗୁଛି, ଆତ୍ମା ବହୁତ ଶାନ୍ତି ଲାଗୁଛି।
ବୀର ହନୁମାନଙ୍କ ଗାଥାକୁ ସ୍ମରଣ କରିବା ପାଇଁ କୁନି କୁନି ଛୁଆମାନେ ହନୁମାନ ବେଶରେ ଅଭିନୟ କରୁଥିବା ଦେଖିବାକୁ ମିଳିଥିଲା। ଆରତୀ ପରେ ହୋମର ଆୟୋଜନ କରାଯାଇଥିଲା। ଏହି ଦିନ ପଣା ସଂକ୍ରାନ୍ତି ହୋଇଥିବାରୁ ଭକ୍ତଙ୍କୁ ପଣା ପାନ କରିବାକୁ ଦିଆଯାଇଥିଲା। ପରେ ସମସ୍ତେ ଗ୍ରାମବାସୀ ପ୍ରସାଦ ସେବନ କରିଥିଲେ।
ମହୁଲଭଟା ଗ୍ରାମରେ ଆଜି ଦୀର୍ଘ ବର୍ଷ ହେଲା ହନୁମାନ ମନ୍ଦିର ପୂଜା ଚାଲିଅଛି ତଥା ବର୍ତ୍ତମାନ ସେଟା ମନ୍ଦିରରେ ପ୍ରତିଷ୍ଠା ହୋଇ ତାହା ବର୍ତ୍ତମାନ ପୂଜକ ରହି ମନ୍ଦିରରୁ ସୁନ୍ଦର ଭାବରେ ଆଜି ପୂଜା ଆୟୋଜନ ହେଉଛି। ଏଭଳି ବହୁତ ଦୀର୍ଘ 4 ବର୍ଷ ହେଲା ଚାଲିଛି ଏ ମନ୍ଦିର ପୂଜା ଏବଂ ଭକ୍ତବୃନ୍ଦ ସମସ୍ତେ ଦେଖୁଛନ୍ତି ଆପଣ, ଆମ ଏ ଗହଳି ଚାଲିଛି ପୂଜା ପାଠ ତଥା ଏପାରେ ପୂଜା ହନୁମାନଙ୍କର ମାନେ ପୂଜା ଆରମ୍ଭ ସରିଛି। ତାଙ୍କୁ ସ୍ନାନ ଭୋଗ ଆଦି ସରିଲାଣି। ତା ସହିତ ଏବେ ହୋମ ଯଜ୍ଞ ହେବ ଏବଂ ହୋମ ସରିଲା ପରେ ପ୍ରସାଦ ସେବନ କରି ସମସ୍ତେ ଭକ୍ତବୃନ୍ଦ ନିଜ ନିଜ ଘରକୁ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମ ସହ ମହୁଲଭଟା ଗାଁରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ସମସ୍ତ ଶ୍ରଦ୍ଧାଳୁ ଭଗବାନଙ୍କ ଆଶୀର୍ବାଦ ନେବା ସହ ପ୍ରଭୁ କୃପା ଲାଭ କରିଥିଲେ। ନୂଆପଡ଼ା ଜିଲ୍ଲା ମହୁଲଭଟାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଶଲ 24।